ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ, ହଁ କି ନାଇଁ? ତ ଚାଲ ଦୋସ୍ତ, ତ କଥା ଏଇଟା ରହୁଛି ନା, ଆଜି ଆପଣଙ୍କ ପାଇଁ ଗୋଟେ ଭଲ ଷ୍ଟୋରିଟି ଆଣିଛି, ଠିକ୍ ଅଛି ନା? ଭଲ ଶୁଣିବେ, ଠିକ୍ ଅଛି ନା? କେମିତି ଲାଗୁଛି ଆପଣ କମେଣ୍ଟରେ ଜଣାନ୍ତୁ, ଠିକ୍ ଅଛି ନା? ତ ବହୁତ ବଢ଼ିଆ ଷ୍ଟୋରି ଆଜ୍ଞା। ମୁଁ ଯେବେ ଦେଖିଲି ନା ଷ୍ଟୋରିଟା, ଭାଇ ମୋ ମନକୁ ଛୁଇଁଗଲା ପୁରା, ବୁଝିପାରିଲେ? ଏଇଟା ଗୋଟେ ଇମୋସନାଲ୍ ଷ୍ଟୋରି, ବୁଝିହେଉଛି ନା ଭାଇ? ବହୁତ ବଢ଼ିଆ ଷ୍ଟୋରିଟା ଏଇଟା। ତ କଥା ଏଇଟା ହେଉଛି ନା ଭାଇ, ଦେଖନ୍ତୁ, ଦିନେ କ'ଣ ହେଇଥିଲା ନା, ବହୁତ ବର୍ଷା ହେଉଥିଲା, ଠିକ୍ ଅଛି ନା? କ'ଣ ବର୍ଷା ହେଉଥିଲା, ଠିକ୍ ଅଛି ନା? ରାତିର ପ୍ରାୟ କ'ଣ ନା ଭାଇ 11ଟା ହେଇଥିଲା, ଠିକ୍ ଅଛି। ତ ରାହୁଲ ତାର ଛୋଟ ଘରରେ ବସି ମୋବାଇଲ ସ୍କ୍ରୋଲ୍ କରୁଥିଲା, ବୁଝି ହେଉଛି ନା କଥାଟା? ରାହୁଲ କ'ଣ କରୁଥିଲା ନା, ଛୋଟ ଘର ଗୋଟେ ଘରେ ବସିକିନା ସେ କ'ଣ କରୁଛି, ମୋବାଇଲକୁ ସ୍କ୍ରୋଲ୍ କରି ଚାଲିଛି, ରିଲ୍ସ ଦେଖି ଚାଲିଛି, ବୁଝିପାରୁଛନ୍ତି ନା? ହଠାତ୍ ତାର ଫୋନ୍ ବାଜିଲା ବା କଲ୍ ଆସିଲା, ଠିକ୍ ଅଛି ନା? ତାପରେ କ'ଣ ହେଲା, କଲ୍ ଆସିଥିଲା, ଠିକ୍ ଅଛି ନା? ତ ସେ କ'ଣ କଲା ନା, ହ୍ୟାଲୋ, କିଏ କହୁଛନ୍ତି, ହଁ କି ନାଇଁ? ତ ଫୋନ୍ ସେଭ୍ ନଥିଲା। ତ ସେପଟୁ ଏକ କମ୍ପିତ ସ୍ୱରରେ ଆସିଲା, କ'ଣ ନା ଭାଇ, ବାବୁ, ମୁଁ ତୋର ମା କହୁଛି। ତ କଥା ଭାବନ୍ତୁ, ଠିକ୍ ଅଛି ନା? କଲ୍ ଆସିଲା, କଲ୍କୁ ଉଠେଇଲା ବି ସେ, ଠିକ୍ ଅଛି ନା? ତାପରେ ତା ମା କ'ଣ କହୁଛନ୍ତି ନା, ବାବୁ, ମୁଁ ତୋର ମା କହୁଛି, ବୁଝିହେଉଛି ନା? ହଁ କି ନାଇଁ? ତ ତାପରେ କ'ଣ ହେଲା ନା, ରାହୁଲ ଭାଇ ପୁରା ରାଗିଗଲା, ବୁଝିଲ ନା? ରାଗିଲା ଆଉ ସେ କ'ଣ କହିଲା, ଏବେ କ'ଣ ପାଇଁ ଫୋନ୍ କରିଛ? ମୁଁ ବହୁତ ବ୍ୟସ୍ତରେ ଅଛି। ବୁଝୁଛ କଥାଟା? ଏବେ କ'ଣ ପାଇଁ କଲ୍ କରିଛ? ମୁଁ ଏବେ ବ୍ୟସ୍ତରେ ଅଛି, ଠିକ୍ ଅଛି ନା? ଭାଇ, ମା କଲ୍ କରିଛନ୍ତି। ତ ଦେଖ, ମା ହସିକରି କହିଲେ, ମା କ'ଣ କହିଲେ ଜାଣିଛ? କିଛି ନୁହେଁ ବାବୁ, ତୋର ସ୍ୱରଟା ଶୁଣିବାକୁ ଇଚ୍ଛା ହେଉଥିଲା, ସେଥିପାଇଁ ଟିକେ କଲ୍ କରିଦେଲି। ଭାବନ୍ତୁ ଆଜ୍ଞା, ମା ମନ, ମାକୁ କ'ଣ ପୁଅକୁ ଦେଖିବା ପାଇଁ ଇଚ୍ଛା ହେଉନଥିବ, ହଁ କି ନାହିଁ? ପୁଣି ଏତେ ବର୍ଷା ଘଡ଼ଘଡ଼ିରେ, ବୁଝିପାରୁଛନ୍ତି କଥାଟା? ହଁ କି ନାହିଁ? ତ ନେକ୍ସଟ କ'ଣ ହେଲା ନା ଭାଇ, ରାହୁଲ କ'ଣ କଲା ନା, ଫୋନ୍କୁ କାଟିଦେଲା, ଠିକ୍ ଅଛି। ଆଉ ତାର ପୁଅ ମଧ୍ୟ ନା ସେ ଜାଣିନଥିଲା ଯେ ଏଇ ଯେଉଁ ରାତିଟା ଥିଲା ନା, ତା ମାଆର ଶେଷ ରାତି ଥିଲା। ତ ଭାବନ୍ତୁ ଆଜ୍ଞା, କେମିତି ଲାଗୁଥିବ ତାକୁ, ହଁ କି ନାହିଁ? ଗୋଟେ ମା ମନ ଭାଇ, ମାଆକୁ କ'ଣ ନା ଗୋଟେ ପୁଅକୁ ଦେଖିବା ପାଇଁ ତାକୁ ବହୁତ ଇଚ୍ଛା ହେଉଥିଲା, ତା ପୁଅର ସ୍ୱର ଶୁଣିବାକୁ ଇଚ୍ଛା ହେଉଥିଲା, ସେଥିପାଇଁ ସେ କଲ୍ ଗୋଟେ କରିଥିଲା। ବୁଝିପାରୁଛନ୍ତି କଥାଟା କ'ଣ ହେଇଛି ଘଟଣାଟା? ଠିକ୍ ଅଛି ନା? ରାହୁଲ ଛୋଟବେଳୁ ମାନେ ଗରିବ ଘରର ପିଲାଟେ ଥିଲା, ହଁ କି ନାହିଁ? ତାର ବାପା ନା ଛୋଟବେଳେ ହିଁ ମରିଯାଇଥିଲେ। ଆଉ ତା ମା କ'ଣ କରୁଥିଲା ଜାଣିଛନ୍ତି? ଅଲଗା ଲୋକଙ୍କ ଘରୁ କ'ଣ କରୁଥିଲା ନା, ସେ କାମ କରୁଥିଲା ଆଉ ଯାହା ବି ଇନକମ୍ ହେଉଥିଲା ସେ ତା ପିଲାକୁ ଆଉ ନିଜେ ଚଳୁଥିଲା, ଠିକ୍ ଅଛି ନା? ଖାଇବାକୁ ଘରେ କିଛି ନଥିଲା ଭାଇ, ଠିକ୍ ଅଛି ନା? କିନ୍ତୁ ମା କେବେ ତାକୁ ଖାଲି ପେଟରେ ରଖିନଥିଲା, ସବୁବେଳେ ଖାଇବା ପାଇଁ ଦେଉଥିଲା ଭାଇ। ନିଜେ ନ ଖାଇକି ତା ପୁଅକୁ ଖାଇବା ପାଇଁ ଦେଉଥିଲା। ଆଉ ରାହୁଲ ଦିନେ କ'ଣ କହିଥିଲା ଜାଣିଛନ୍ତି? ମା, ମୁଁ ନା ତୋତେ ବଡ଼ ହେଲେ ତୋତେ ରାଣୀ କରିକି ରଖିବି, ଠିକ୍ ଅଛି। ମା କ'ଣ କହିଥିଲେ ଜାଣିଛନ୍ତି? ମା ଟିକେ ହସିଦେଲେ ଆଉ ସେ କ'ଣ କହିଲେ ଜାଣିଛ ନା, ମୋତେ କିଛି ଦରକାର ନାହିଁ ବାବୁ, ମୋତେ କିଛି ଦରକାର ନାହିଁ ବାବୁ, ତୁ ସୁଖରେ ରହିଲେ ସେଇଟା ହିଁ ମୋର ଖୁସି। ବୁଝିଛନ୍ତି? ଏଇଟା କ'ଣ ଗୋଟେ ସ୍ନେହ, ଗୋଟେ ସ୍ନେହ ମମତାର କାହାଣୀ ଆଜ୍ଞା, ଠିକ୍ ଅଛି ନା? ଯିଏ ଶୁଣିବ ତା ଆଖିରୁ ଲୁହ ଗଡ଼ିଯିବ, ବୁଝିପାରୁଛନ୍ତି କଥାଟା? କିଛି ବର୍ଷ ପରେ ଏମିତି ଗୋଟେ ଘଟଣା, ରାହୁଲ କ'ଣ ହେଲା ନା, ଗୋଟିଏ ଭଲ କମ୍ପାନୀରେ ଗୋଟେ ଜବ୍ ପାଇଗଲା, ଠିକ୍ ଅଛି ନା? ତାର ଟଙ୍କା, ଗାଡ଼ି, ନୂଆ ସାଙ୍ଗ ସବୁ କିଛି ପାଇଗଲା, ଠିକ୍ ଅଛି। କିନ୍ତୁ ଗୋଟିଏ ଜିନିଷ ବଦଳିଲାନି, କ'ଣ ନା ତା ମାଆର ଭଲ ପାଇବା, ହଁ କି ନାଇଁ ଭାଇ? ମା, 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 ହଁ କି ନାଇଁ? ପ୍ରତିଦିନ ମା ଫୋନ୍ କରୁଥିଲେ, କିନ୍ତୁ ରାହୁଲ କ'ଣ କରୁଥିଲା ନା ବିରକ୍ତ ହେଉଥିଲା, ଠିକ୍ ଅଛି। ମା, ମୁଁ ଛୋଟ ପିଲା ନୁହେଁ, ଦୟାକରି ମୋତେ ବାରମ୍ବାର ଫୋନ୍ କରନି। ଦେଖନ୍ତୁ ଆଜ୍ଞା, କେମିତିକା ପିଲା, ଠିକ୍ ଅଛି ନା? ଆଉ ଯେତେବେଳେ ଏହି କଥାଟି କହିଦେଉଥିଲା ନା, ସେ ଯେତେବେଳେ ଏଇ କଥାଟା କହୁଥିଲା, ସେ କ'ଣ ନା ଭାଇ, ତା ମା କ'ଣ ଚୁପ୍ ହୋଇଯାଉଥିଲା। ବୁଝିହେଉଛି କଥାଟା? ରାହୁଲ ଚାକିରି ପାଇବା କିଛି ଦିନ ପରେ କ'ଣ ହେଇଯାଇଛନ୍ତି, ଠିକ୍ ଅଛି ନା? ରାହୁଲର ଯେତେବେଳେ ଚାକିରି ପାଇଗଲା, ତାର କିଛି ଦିନ ପରେ ତା ମାଆର ଗୋଟେ ଚିଠି ଆସିଲା, ଠିକ୍ ଅଛି ନା? ଆଉ ସେଇ ଚିଠିଟି ପଢ଼ି ନା ରାହୁଲର ମାଇଣ୍ଡ ପୁରା ପାଗଳ ହେଇଗଲା, ଠିକ୍ ଅଛି ନା? ତା ଚିଠିରେ କ'ଣ ଲେଖା ହେଇଥିଲା ଜାଣିଛନ୍ତି ଆପଣ? ଶୁଣନ୍ତୁ। ବାବୁ, ଯେତେବେଳେ ତୁ ଏହି ଚିଠି ପଢ଼ୁଥିବୁ, ସେତେବେଳେ ମୁଁ ସାୟଦ ତୋ ପାଖରେ ରହିବିନି। ଡାକ୍ତର କହିଛନ୍ତି ଯେ ମୋର ଆୟୁଷ ଆଉ ବେଶୀ ଦିନ ନାହିଁ, ଠିକ୍ ଅଛି। କିନ୍ତୁ ମୋତେ ମରିବାର ଭୟ ନାହିଁ, କିନ୍ତୁ ତୁ ନିଜକୁ ନା କେବେ ଏକା ଭାବିବୁ ନାହିଁ, ଠିକ୍ ଅଛି।
ମୁଁ ଜୀବନରେ କେବେ ତୋତେ କିଛି ମାଗିନି। କେବଳ ଗୋଟିଏ କଥା ମନେ ରଖିବୁ, ଟଙ୍କା ସବୁକିଛି ନୁହେଁ, ନିଜ ଲୋକଙ୍କୁ ସମୟ ଦେବୁ। ଠିକ୍ ଅଛି ପୁଅ, ରହୁଛି, ତୋ ମା। ଏଇ ଚିଠିଟା ଯେତେବେଳେ ପଢ଼ିଲା ନା, ତାର ଆଖିରେ ଲୁହ ଆସିଗଲା। ଠିକ୍ ଅଛି, ସେଥିପାଇଁ କହୁଛି ନା, ନିଜ ଲୋକକୁ ଆଜ୍ଞା ସମୟ ଦିଅନ୍ତୁ। ଠିକ୍ ଅଛି ନା? ଦୁଃଖ ସୁଖରେ ନା ଭାଇ, ମା ବାପା ହିଁ ସାହା ହେବେ, ଆଉ କେହି ସାଥ ଦେବେନି। ଏଇଟା ମୁଁ ଆଗରୁ କହିଦେଉଛି, ବୁଝିପାରୁଛନ୍ତି କଥାଟା? ଦୁଃଖ ସୁଖରେ ଖାଲି ମା ହିଁ ସାହା ଦେବ, ନହେଲେ ଆଉ କେହି ସାହା ହେବେନି। ବୁଝିପାରୁଛ ନା? ସେଥିପାଇଁ କହୁଛି, ସବୁବେଳେ କୁହେ ମୁଁ, ବାପା ମାଆକୁ ରେସପେକ୍ଟ ଦିଅ। ଠିକ୍ ଅଛି ନା? ବାପା ମାଆକୁ ରେସପେକ୍ଟ କର ଭାଇ। ଠିକ୍ ଅଛି, thank you Dost.